हाय।
एक महीना का टिकट है, वो भी कैंसिल।
ଉତ୍ତରପ୍ରଦେଶ ପିଲା କିନ୍ତୁ ଓଡ଼ିଆ ପୁରା ମୁଖସ୍ତ। କେଉଁଝର ରହିଛି ନା, ପୁରା ଘାଣ୍ଟି ଦେଇଛନ୍ତି ପୁରା ଓଡ଼ିଶାଟାକୁ ନାଇଁ, କିନ୍ତୁ ଭିତରେ ତାଙ୍କ ଭିତରେ ହିନ୍ଦୀରେ କଥାବାର୍ତ୍ତା ଆଉ।
चाय पत्ता पहुंच गया।
चाय पत्ता पहुंच गया। ज़्यादा चाय पीने के लिए यहाँ से रुकेगा नहीं?
नहीं।
ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଗୋମୋ ଷ୍ଟେସନରେ ପହଞ୍ଚିଗଲୁ। ଏଇଟା ହେଉଛି ଆମର ଝାଡ଼ଖଣ୍ଡରେ ପଡ଼ୁଛି। ଆଉ ଦେଖନ୍ତୁ ଆ ଭିତରେ କେମିତି ସବୁ ଚପା କଷିଆ ଜାମ୍ ବର୍ତ୍ତମାନ ହେଇଗଲାଣି। ଚାରି ପାଖ ଯାକ ଜାମ୍, ମାନେ ଭିଡ଼, ମାନେ ଜବର ପ୍ରବଳରୁ ପ୍ରବଳ। ଆମେ ବର୍ତ୍ତମାନ କନଫର୍ମ ପାଇଲୁନି ଏପର୍ଯ୍ୟନ୍ତ ବି, ଆମର କୌଣସି ଟିକେଟ୍ କନଫର୍ମ ହେବା ପର୍ଯ୍ୟନ୍ତ ଯାଇନି। ଆଉ ବାଧ୍ୟତାମୂଳକ ଆମେ ଜେନେରାଲ ବଗିରେ ବସିଛୁ। ଠିଆରେ ଶୋଇବୁ, ମାନେ ବସିକି ଶୋଇବୁ, ଆଉ ଗଡ଼ିବାର ଚାନ୍ସ ନାହିଁ, ନୋ ଚାନ୍ସ। 2 ଦିନ ଲାଗୁ, 2 ଦିନ ଲାଗୁ, ଯାହା ଲାଗୁ, ଏମିତି ଠିଆ ଠିଆ ଅନେଇକି, ଏମିତି ଏଠି ଡାକିରେ ଅନେଇକି ବସିବୁ। ଫକୁନାକୁ ଦେଖ, ଏଠି କେମିତି ବଇଛି। କୋଉ ଏମିତି ମୋବାଇଲ ଏମିତି ଟିକିଏ ପଦ କେମିତି କାଢ଼ିବ, ସେ ଦୌଡ଼ି ଦୌଡ଼ି ସେ ଭଲ। ପ୍ରୟାଗରାଜ ଷ୍ଟେସନରେ ବର୍ତ୍ତମାନ। ଜୟ ଜଗନ୍ନାଥ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରିଲୁ ପ୍ରୟାଗରାଜ। ଏଇଠୁ ଜର୍ଣ୍ଣି ବର୍ତ୍ତମାନ ଷ୍ଟାର୍ଟ ହେଲା ପ୍ରୟାଗରାଜକୁ। କୁମ୍ଭମେଳା ଦର୍ଶନ କରିବୁ। ଆଉ ପୁରା ହାଲକାରେ ଆମେ ଯାଇଛୁ। ଆଉ ତିନି ଜଣ ଯାକ ବିନା ପଇସାରେ ପ୍ରୟାଗରାଜ ଦର୍ଶନ।
କୁମ୍ଭମେଳା ବୁଡ଼।
ଏଇ ବର୍ତ୍ତମାନ ଟ୍ରେନରେ ବସିଲେ ଆପଣଙ୍କ ସହିତ କଥାବାର୍ତ୍ତା। ବର୍ତ୍ତମାନ ଆମେ ପ୍ଲାଟଫର୍ମ 3 ନମ୍ବର ପ୍ଲାଟଫର୍ମ ଭିତରେ ଅଛୁ। ଆଉ ଏଇଟା ହେଉଛି ଆମ ଭୁବନେଶ୍ୱର ଷ୍ଟେସନ। ବର୍ତ୍ତମାନ ଟ୍ରେନ୍ ଆସିଗଲା ବୋଧେ 5ଟା। ଆମେ ଆସିଲୁଣି 4ଟା ରାତିରୁ ପ୍ରୟାଗରାଜ ପାଇଁକି। ବହୁତ ଲୋକ ପ୍ରୟାଗରାଜ ପାଇଁକି। ଆସିଗଲା ଆମ ଟ୍ରେନ୍। ଟ୍ରେନ୍ରେ ବର୍ତ୍ତମାନ ଚଢ଼ିବା। ଆନନ୍ଦ ବିହାର ଏକ୍ସପ୍ରେସ୍ ଏଇଟା ନା? ଆନନ୍ଦ ବିହାର ଏକ୍ସପ୍ରେସରେ ବର୍ତ୍ତମାନ ଆମେ ଚଢ଼ିଗଲୁଣି। ଆଉ ଏଠୁ ବର୍ତ୍ତମାନ ଜର୍ଣ୍ଣିଟା ଆମର ଷ୍ଟାର୍ଟ ହେଲା ପ୍ରୟାଗରାଜ ପାଇଁକା। ଆଉ କୁମ୍ଭମେଳା ଦେଖିବା ପାଇଁ, ମହାକୁମ୍ଭମେଳାର ଦର୍ଶନ ପାଇଁ ବର୍ତ୍ତମାନ ଆମେ ବାହାରି ଯାଇଛୁ। ଫକୁ, ମୁଁ ଆଉ ଚନ୍ଦନ, ତିନି ଜଣ ଯାକ ଆମେ ବାହାରି ଯାଇଛୁ ବର୍ତ୍ତମାନ। ଆଉ ଟ୍ରେନ୍ ଭିତରେ ସବୁ କ'ଣ କ'ଣ ଘଟିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଗୋଟେ ଗୋଟେ ପାର୍ଟ ପାର୍ଟ ସିରିଜରେ ମୁଁ ଛାଡ଼ିବି। ଆଉ ପ୍ରୟାଗରାଜ ନୁହଁ, ଆମେ ଆଉ ବହୁତ ଜାଗା ଯିବାର ଅଛି। ବର୍ତ୍ତମାନ ମୁଁ କହିବିନି, ସେ ଜାଗାରେ ପହଞ୍ଚିଲା ପରେ ମୁଁ ଆମେ କାହିଁକିନା ଆଗୁଆ କହିଦେବୁ, ଯାଇପାରୁନଥିବୁ, ସେଥିପାଇଁ ମୁଁ ପଛରେ କହିବି। ବର୍ତ୍ତମାନ ପ୍ରୟାଗରାଜରେ ଦେଖେଇବି ଆପଣମାନଙ୍କୁ। ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଡବୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା କ୍ଷେତ୍ରପାଳ, ଜୟ ମା ତାରିଣୀ। ଚକପୁରା ଷ୍ଟେସନରୁ ଦୁଇ ଭାଗ ହେଇଯାଇଛି। ଆମେ ଏଇଟା କେଉଁଝର ଦେଇକି, ଝାଡ଼ଖଣ୍ଡ ଦେଇକି ଯିବୁ ଏପଟେ। ଆଉ ଭ୍ୟୁ ନା, ଆଉ ଯାହା କୁହନ୍ତି ସଲିଡ୍ ଭ୍ୟୁ। ବର୍ତ୍ତମାନ ଆସିକି ଆମେ କେଉଁଝର ଭିତରେ ପ୍ରବେଶ କଲେ ନାଇଁ କି? ହରିଚନ୍ଦନପୁର ଷ୍ଟେସନ ଗଲା। ଏଇଟା ହେଉଛି ହରିଚନ୍ଦନପୁର ଷ୍ଟେସନ। ବାह, ଜଙ୍ଗଲଟା କି ମସ୍ତ ଲାଗୁଛି ଜଙ୍ଗଲଟା। ତା ଜଙ୍ଗଲ ଏରିଆ, କେଉଁଝର ଜଙ୍ଗଲ ଭିତରେ ବର୍ତ୍ତମାନ। ହାତ ପୁରେଇକି ବି ନେଇ ପଳେଇବେ, ଜାଣିଛ ନା ନାଇଁ? ହଁ, ସିଏ ମାର୍କ ରଖିଦେବା। ତମେ କୋଉଠି ଭିଡ଼ିଓ କରୁଛ, ମାର୍କ ରଖିଦେବେ। ଏମିତି ମୋବାଇଲ ଏମିତି ଟିକିଏ ପଦ କେମିତି କାଢ଼ିବ, ସେ ଦୌଡ଼ି ଦୌଡ଼ି ସେ ଭଲ। ବର୍ତ୍ତମାନ କେନ୍ଦୁଝରଗଡ଼ ଷ୍ଟେସନ ହେଇଗଲା। କେନ୍ଦୁଝରଗଡ଼ ଟିକେ ବାହାରକୁ ଯିବା, ଟିକେ ଭିଡ଼ିଓ କରିବା। ଏଇଟା ହେଉଛି କେନ୍ଦୁଝରଗଡ଼ ଷ୍ଟେସନ। ଏମିତି ଅଛି ଆଉ ଜାଗାଟା। ଆଉ ବେଶୀ ସମୟ ପଦାରେ ଠିଆ ହେବାଟା ଠିକ୍ ନୁହଁ। ଚାଲ, ବର୍ତ୍ତମାନ ଜାଗାରେ ବସି ପଡ଼ିବା।
ଓଡ଼ିଆ ଓଡ଼ିଆ ଏଠି।
ଝାଡ଼ଖଣ୍ଡ ଭିତରେ ବର୍ତ୍ତମାନ ଫାଇନାଲି ଝାଡ଼ଖଣ୍ଡ ଭିତରେ ଆମେ ବର୍ତ୍ତମାନ ପଶିଗଲୁଣି। ପଡ଼ୋଶୀ ରାଜ୍ୟ ଆମ ଓଡ଼ିଶାର। ବର୍ତ୍ତମାନ ଝାଡ଼ଖଣ୍ଡ ଷ୍ଟେଟ୍ ଚାଲିଛି। ବର୍ତ୍ତମାନ କେଉଁ ଷ୍ଟେସନଟା ଆସିବ ଏଇଟା? ଚାୟ ଚାୟ ବସା।
ଚାୟ ବସା। ଚାୟ ବସା।
ଆରେ 8-10 କିଲୋମିଟର ହେଲା, ଏମିତି ଟ୍ରକ୍ ଲାଇନ୍ ହେଇକି ଲାଗିଛି। ତା କାଟିକି, ତା କାଟିକି, ତା କାଟିକି, ତା କାଟିକି ସବୁ ଲାଗିଛି। ଗୋଟେ 10 କିଲୋମିଟର ହେଇଯିବ ନା ରେ? ଦେଖରେ ହରଡ଼ ଚାଷ, ଖାଲି ହରଡ଼। କଇ କଇ କିଲୋମିଟର ତକ ହରଡ଼ ଚାଷ। ପ୍ରୟାଗରାଜ କ'ଣ କ'ଣ ସବୁ ନେଇକି ଯାଉଛୁ?
ଦିଟା ନଡ଼ିଆ ଘରୁ।
ଆଉ କ'ଣ?
ଏଇଠି ବାବାଙ୍କ ପାଖରେ ବାଟି।
ବାବା ମାନେ କୋଉ ବାବା ପାଖରେ ବାଟି?
କୋଉ ବାବା, ଯାହାକୁ ତ ଦେଖିବା।
ହଁ, ଶୋଇଥାଅ ଆଉଳାରେ ବାଡ଼େଇ ଦିଅନ୍ତୁ ତ। ସିଏ ପୁଣି କାନ୍ଦିବ, ରଟି ପକେଇବ। ଏଇ ଦେଖ ଆମ ଛୋଟ ଟିକି। ତମ ଘର କୋଉଠି ଝିଅ? ଘର କୋଉଠି? ଉତ୍ତରପ୍ରଦେଶ। କୋଉ ଜାଗା? ବନାରସ। ତମର ବି ବନାରସ?
କହୁଛି ମୁଁ ଜାଣିଛି ଗୋଟେ। ପ୍ରୟାଗରାଜ ଓହ୍ଲେଇ ପଡ଼ିବ ସତ ନା କଣ?
ପ୍ରୟାଗରାଜ
କୁମ୍ଭ ମେଳା। ଆମେ ତ ଯାଉଛୁ ପ୍ରୟାଗରାଜ। ପ୍ରୟାଗରାଜ ଯିବ ନା, ସେଇଠି ଗଙ୍ଗା ନଦୀରେ ଉଲ୍ଟା ସୁଟିଆ ମାରିବ ହେଲା ଯୋଗୀ ଆଦି। ଆଜ୍ଞା, କୋଉଠି? ହଁ, ଆମେ ଯାଉଛୁ ବା। ଚାଇବାସାରେ ଟିକେ ଚା ପିଆ।
चाय बासा में चाय वाला अभी नहीं आएगा।
चाय नहीं है क्या?
फुल का वही।
କହୁନୁ କ'ଣ କହିବା କଥା? ଏ ଉତ୍ତରପ୍ରଦେଶ ପିଲା କିନ୍ତୁ ଓଡ଼ିଆ ପୁରା ମୁଖସ୍ତ। କେଉଁଝର ରହିକି ନା ପୁରା ଘାଣ୍ଟି ଦେଇଛନ୍ତି ପୁରା ଓଡ଼ିଶାଟାକୁ, ନାଇଁ କି?
हम लोग फोटो खींच खींच के।
କେଉଁଝର ରହିକି ପୁରା ମାଷ୍ଟର ଓଡ଼ିଆରେ, ଆଉ କିନ୍ତୁ ଭିତରେ ତାଙ୍କ ଭିତରେ ହିନ୍ଦୀରେ କଥାବାର୍ତ୍ତା ଆଉ ନା।
ଆଉ का होता?
ଓଡ଼ିଆ ମିଡ଼ିୟମରେ ପଢୁଛି, ପୁରା ପ୍ରମ୍ପ୍ଟ ଓଡ଼ିଆରେ ଆଉ।
का होता?
ନା କ'ଣ କହିଦଉଛି?
ଦିବ୍ୟା।
ଦିବ୍ୟା ଭାରତୀ।
ଦିବ୍ୟା ଶଙ୍କର। ଦିବ୍ୟା ଶଙ୍କର।
ଦିବ୍ୟା ଶଙ୍କର କାନ? ଦିବ୍ୟା ଶଙ୍କର କ'ଣ?
ମନା କି କହି?
ହୁଁ, ତମ ନା କି କହ?
ଶଙ୍କର।
ଅଂଶୁ ଶଙ୍କର। ଶଙ୍କର ଟାଇଟେଲ ଭାଇ ଶଙ୍କର।
ହଁ।
ଇଏ ହେଲା ଦିବ୍ୟା ଶଙ୍କର, ଇଏ ହେଲା ଅଂଶୁ ଶଙ୍କର।
हमारी वही से चलल जाए तैयार।
ପୁଅ ପିଲା ଗୁଡ଼ା।
हाँ,
ଯାଉ, ଟ୍ରେନ ଭିତରେ ଛୋଟ ଦିଟା ଛୁଆ ମିଳି ଯାଇଛନ୍ତି, ବଢିଆ ମଜା, ମାନେ ଟାଇମଟା ପୁରା ଏକବାର ପାସ୍ ହେଇଯାଉଛି ଆଉ ମଜା ବି କରୁଛନ୍ତି। ହଁ?
ଝାଡ଼ଖଣ୍ଡ।
ଆସିଗଲା ଚାଇବାସା, ଚାଇବାସା ଷ୍ଟେସନ ଆସିଗଲା।
चाय वाला सब।
चाईबासा में चाय पियेंगे।
अंकल ये बोले।
क्या बोला?
हेलो गाइस।
बोलो तो हम भी देखने के लिए तैयार है। बोलो, क्या बोल रहा?
खाना है।
हेलो गाइस, हम लोग
मुंह छुपा के बोल दो, मुंह छुपा के बोल दो, चलेगा। बोल बोल बोल।
बोलो।
बोलो।
तो हेलो गाइस।
वायरस हो जाओगी ना।
चाईबासा पहुंच गए।
चाईबासा पहुंच गए। ज्यादा चाय पीने के लिए यहाँ से रुकेगा नहीं?
नहीं।
इसीलिए नहीं तो हम लोग खुद ही रिजर्वेशन से जाते हैं। कल हम भी कर
बहुत लोगों का कैंसिल हो गया।
भी टिकट हो गया था स्लीपर।
हाय।
एक महीना का टिकट है, वो भी कैंसिल।
आगे टिकट निकाले ना, ऊपर रिजर्वेशन।
ତୁ ତ ଆଗରେ ଅଛୁ, ତୁ ପଛଟାରେ କଣ ଅଛୁ?
वो लोग का दांत।
ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଗୋମୋ ଷ୍ଟେସନରେ ପହଞ୍ଚିଗଲୁ। ଏଇଟା ହେଉଛି ଆମର ଝାଡ଼ଖଣ୍ଡରେ ପଡ଼ୁଛି। ଆଉ ଦେଖନ୍ତୁ ଆ ଭିତରେ କେମିତି ସବୁ ଚପା କଷିଆ ଜାମ୍ ବର୍ତ୍ତମାନ ହେଇଗଲାଣି। ଚାରି ପାଖ ଯାକ ଜାମ୍, ମାନେ ଭିଡ଼, ମାନେ ଜବର ପ୍ରବଳରୁ ପ୍ରବଳ। ଆମେ ବର୍ତ୍ତମାନ କନଫର୍ମ ପାଇଲୁନି ଏପର୍ଯ୍ୟନ୍ତ ବି, ଆମର କୌଣସି ଟିକେଟ୍ କନଫର୍ମ ହେବା ପର୍ଯ୍ୟନ୍ତ ଯାଇନି। ଆଉ ବାଧ୍ୟତାମୂଳକ ଆମେ ଜେନେରାଲ ବଗିରେ ବସିଛୁ। ଆଉ ଜେନେରାଲ ପୁରା କଷାକଷିରେ ଠିଆ ଶୋଇବୁ ବସିବୁ ରହ, ଠିଆରେ ଶୋଇବୁ, ମାନେ ବସିକି ଶୋଇବୁ, ଆଉ ଗଡ଼ିବାର ଚାନ୍ସ ନାହିଁ, ନୋ ଚାନ୍ସ। 2 ଦିନ ଲାଗୁ, 2 ଦିନ ଲାଗୁ, ଯାହା ଲାଗୁ, ଏମିତି ଠିଆ ଠିଆ ଅନେଇକି ଏମିତି ଏଠି ଡାକିରେ ଏମିତି ଅନେଇକି ବସିବୁ, ଆଉ କ'ଣ କରିବା? ଆଉ ଫକୁନାକୁ ଦେଖ ଏଠି କେମିତି ବଇଛି କୋଉ ଷ୍ଟାଇଲରେ। ଆଉ ଏପଟେ ଗୋଟେ ବଡ଼ ଭୂତ ବଇଛି, ଦେଖାଯାଉନଥିବ। ହାଇ କରୁନୁ କ'ଣ ମୁର୍ଦା ଭଳିଆ ହଉଛି? ଏ ସାଙ୍ଗମାନେ ଡାକୁଛନ୍ତି, ହାଇ କର। ଜୟ ଜଗନ୍ନାଥ। ଆଉ ସେଇଟା ବର୍ତ୍ତମାନ ରାତି କେତେଟା ବାଜିଲା? ବର୍ତ୍ତମାନ ରାତି 10:30 ବାଜିଗଲା। ଆହୁରି ଅଧା ବାଟ ଅଛି, ଅଧା ବାଟ ମାତ୍ର ସରିଛି, ଆହୁରି ଅଧା ବାଟ ଅଛି। ଏବେ ବର୍ତ୍ତମାନ ଆସି ଗୋମୋହର ଷ୍ଟେସନ, ଝାଡ଼ଖଣ୍ଡରେ ବର୍ତ୍ତମାନ ଆମେ ପହଞ୍ଚିଛୁ। ଆହୁରି ମାନେ କହିଲା ଭଳିଆ କାଲି ବୋଧେ 10ଟାରୁ 10:30 ବାଜିବ ପହଞ୍ଚିଲା ବେଳକୁ ପ୍ରୟାଗରାଜରେ। ଆମେ ଚେଷ୍ଟା କରୁଛୁ ପ୍ରୟାଗରାଜରେ ଯଦି ପହଞ୍ଚିଗଲୁ ତାହେଲେ ପ୍ରୟାଗରାଜରେ ବୁଡ଼ାଟା ଆଗ ପକେଇଦେବୁ, ନାଇଁ ତ ପୁରା ଡାଇରେକ୍ଟ ଆମର ପର୍ଯ୍ୟଟରେ ବାରାଣାସୀ ଦେଇକି ଅଯୋଧ୍ୟା ଦେଇକି ପଛରେ ପ୍ରୟାଗରାଜ ଯିବୁ। କିନ୍ତୁ ସେମିତି କିଛି ଡିସିସନ୍ ହେଇନି। ଆଗ ଜାଗାରେ ପହଞ୍ଚିବ, ତାପରେ ଦେଖିବା, ସିଚୁଏସନ୍ ଦେଖିକି ଗନ୍ତବ୍ୟସ୍ଥଳରେ ଆଗେଇ ଯିବା। ଆଉ ଆପଣମାନେ ଯୋଡ଼େଇ ରୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, please like, comment, share and subscribe କରିଦେବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ହେଉଛି, ପ୍ରୟାଗରାଜର ଟୋଟାଲ୍ ଭିଡ଼ିଓ ସିରିଜ୍ ଆପଣମାନଙ୍କୁ ଦେଖେଇବି। ଏଇଟା ଫାଷ୍ଟ ସିରିଜ୍, ଆପଣମାନେ କାଲି ଏଇଟା ଅପଲୋଡ଼ ପାଇଯିବେ। ତାପରେ ପରେ ଯେତକ ଭିଡ଼ିଓ ଆସିବ ସବୁ ଯାକ ଗୋଟେ ଗୋଟେ ଅଲଗା ଅଲଗା ପାର୍ଟରେ ଆସିବ।
ଆଉ ପ୍ରୟାଗରାଜର ଦୁଇ ତିନିଟା ଭିଡ଼ିଓ ମୁଁ କରିକି ଛାଡ଼ିଦେବି। ତାପରେ ପୁଣି ଆପଣମାନେ ବାରାଣାସୀ ଭିଡ଼ିଓ ଦେଖିବେ, ଆମର କାଶୀ ବିଶ୍ୱନାଥ। ତାପରେ ଅଯୋଧ୍ୟାର ଭିଡ଼ିଓ ଦେଖିବେ। ଅଯୋଧ୍ୟା ତ ବିରାଟ ବଡ଼ ଏରିଆ। ଆଉ ଆପଣମାନେ ତ ଯାଇଥିବେ, ଯେତେ ଯିଏ ଯାଇଥିବ, ଯିଏ ଯାଇନଥିବେ ଆପଣମାନଙ୍କ ଭିତରେ ଆପଣମାନେ ଦେଖିପାରିବେ। ତ ମଜା ବି ଅଛି ଆ ଭିତରେ, ଆଉ ଖୁସି ବି ଅଛି, ମଜା ବି ଅଛି। ଆଉ ଭିଡ଼ିଓଟି ପୁରା ଯୋଡ଼େଇକି ରୁହନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଭିଡ଼ିଓଟି। ଆଗକୁ ଆଗକୁ ଦେଖନ୍ତୁ। ଜୟ। ବର୍ତ୍ତମାନ ଆମେ ସମସ୍ତେ ଗୋଟେ ଫ୍ୟାମିଲି ଭଳିଆ ସବୁ ରୁମ୍ରେ ବସିଛୁ। ବର୍ତ୍ତମାନ ସମସ୍ତେ ଗୋଟେ ଫ୍ୟାମିଲିର ନାଇଁ କି? ଆଉ ଏଠୁ ସମସ୍ତେ ଯିଏ ଯାହା ରାସ୍ତାରେ ଚାଲିଗଲା ପରେ ସବୁ ଗଲେ ଅଲଗା ଅଲଗା, କିନ୍ତୁ ବର୍ତ୍ତମାନ ସମସ୍ତେ ଗୋଟିଏ ଫ୍ୟାମିଲି। ସବୁ ଆମେ ବସିଛୁ ଗୋଟେ ଲାଇନରେ, ତ ଆମେ ସମସ୍ତେ ବସିଛୁ ଏଇଠି ଗୋଟେ। ବ୍ୟାକ୍ କ୍ୟାମେରାଟା କାହିଁ ଇଏ ଭକୁତ ଡମୁ ମାନେ କ'ଣ କହିଲୁ, ବୋଝ ଉପରେ ଲଳିତା ବିଡ଼ା।
ସେ ତମ ସେ ଯେତେବେଳେ ଉଠିକି ଯିବେ ତମେ ଦେଖିବା, ତମେ ଶୋଇଲ, ଆମକୁ ହଇରାଣ କଲ ରାତି ଯାକ, ଆମେ ପଳେଇଲୁ।
ଚାତକ ଭଳିଆ ଯଦି ପେଚା ଅନାନ୍ତି ରାତି ଅଧରେ, ସେ ରାତିରେ ପେଚା ଅନାନ୍ତି ପୁରା ଅନେଇଛି ସେଇଭଳିଆ। ବର୍ତ୍ତମାନ ଗୟା ଷ୍ଟେସନରେ ଆସି ପହଞ୍ଚିଗଲୁ। ବାପରେ, କେତେ ଜଣ ଏଠି ଶୋଇଛନ୍ତି, କେତେ କେତେ ଲୋକ। ଗୟା ଜଙ୍କସନ ଏଇଟା।
ଆହୁରି 300 କିଲୋମିଟର।
ଗୟାରେ ପହଞ୍ଚିଲା ବର୍ତ୍ତମାନ ଗାଡ଼ି।
300 ତାପରେ ତମ
ତାପରେ ତମ ଷ୍ଟେସନ ଆସିଯିବ।
ନାଇଁ।
ଆଉ?
ତାପରେ ସସମରା, ତାପରେ।
ଓହୋ, ଆଉ ଯୋଡ଼ା ଷ୍ଟେସନ ପରେ ତମର ପଡ଼ିବ।
ତାଙ୍କ ପରେ ଆମର ପଡ଼ିବ।
ତାଙ୍କ ପରେ ଆମର ପଡ଼ିଯିବ। କେଜେ ଖାଲି ହେଇଯିବ ନା, ଆଉ ଗୋଟେ ଷ୍ଟେସନ ପରେ ଅଧା ଖାଲି ହେଇଯିବ। ରୋଲ କରିଦେବା କଥା ଭାଇ, କି ଦଳା ଚକଟାରେ ପଶୁଛନ୍ତି। ଜଣେ ତା ପଛପଟେ ଯାଉଛି, ଜଣେ ତାକୁ ଠେସିକି ପେଲୁଛି। ଜାମ୍ ଦେଖ, ଗୟା ଷ୍ଟେସନ ଦେଖନ୍ତୁ କେମିତି। କିଛି ଦେଖାଯାଉନି, ଟୋଟାଲ ଅନ୍ଧାର। ବର୍ତ୍ତମାନ ପ୍ରୟାଗରାଜ ଜଙ୍କସନରେ ପହଞ୍ଚିଗଲୁ। ଅନ୍ଧାର ତ କିଛି ଦେଖାଯାଉନି।
ଏଣ୍ଟ୍ରି କରୁଛୁ, ଏଣ୍ଟ୍ରି କରୁଛୁ।
ଏଣ୍ଟ୍ରି କରୁଛୁ ବର୍ତ୍ତମାନ। ଜୟ ଜଗନ୍ନାଥ। ବର୍ତ୍ତମାନ ପ୍ରୟାଗରାଜ ଜଙ୍କସନ ହେଇଗଲା। अब हो गया ପ୍ରୟାଗରାଜ। ଚାଲ ଯା, ଉଠିଲେ ଯିବା, କିନ୍ତୁ ଏତେ ବ୍ୟସ୍ତ ହୁଅନି, ମୁଁ ଜାଣିଛି।
ନହେଲେ ମତେ ଛାଡ଼ିଦିଅ, ମୁଁ ଉଠିଯାଏ।
ଯାଉନୁ, ପଳା।
ତମେ ଏପଟେ କରିକି ପଳେଇ ଆସ।
ହଁ, ଯା। प्रयागराज जंक्शन अब हो गया। सारे लोग खड़े रहे हैं घर को जाने के लिए। ये सब प्रयागराज यात्रा कुंभ मेला घूम कर आ गए हैं। ये ସମସ୍ତେ ମହାକୁମ୍ଭ ଯାତ୍ରାରୁ ବୁଲିକି ବର୍ତ୍ତମାନ ଫେରିଲେଣି ଘର ମୁହାଁ ସବୁ। ଏ ସମସ୍ତେ ଘର ମୁହାଁ। ଆମ ଡେଷ୍ଟିନେସନ ପଳେଇ ଆସିଲା, ବର୍ତ୍ତମାନ ଓହ୍ଲେଇବା ଏଠି। ବର୍ତ୍ତମାନ ଟ୍ରେନ୍ ପୁରା ଖାଲି। अरे पहले उतरने तो। चलो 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 भाई, कितना सारा जाम हो रहा है रे भाई। अरे साला उठने वाला ज्यादा हो गया रे, उतरने वाला के उतरने के बाद उठना चाहिए ना। अरे बैग फंस जाएगा रे भाई। अरे भाई चलो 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 चलो।
गाड़ी पूरा खाली हो जा रही है।
ଏପଟୁ ବି ଜାମ୍ है, ଏପଟୁ ବି ଜାମ୍। ଭାଇରେ, ପ୍ରୟାଗରାଜ ଷ୍ଟେସନ କି ଜାମ୍। ଆମେ ସେଇ ବଗିରେ ବସିଥିଲୁ। ବର୍ତ୍ତମାନ ପ୍ରୟାଗରାଜ ଷ୍ଟେସନରେ ପହଞ୍ଚିଗଲୁ, ପ୍ରୟାଗରାଜ ଜଙ୍କସନରେ। ଆଉ ଏଇଠୁ ବର୍ତ୍ତମାନ ଆମର ଯାତ୍ରା ଆରମ୍ଭ କରିବା କୁମ୍ଭମେଳାକୁ, ମହାକୁମ୍ଭମେଳାକୁ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଏଠି।
ବର୍ତ୍ତମାନ ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନେ ଟୋଟାଲ ରୋଡ଼ ଟ୍ରିପ୍ରେ ଭିଡ଼ିଓ ଦେଖିବେ। ବର୍ତ୍ତମାନ ପହଞ୍ଚିଗଲୁ।
Mau to Mumbai Lokmanya Tilak Terminus via Satna.
ବର୍ତ୍ତମାନ ରାୟଗଡ଼ା ଷ୍ଟେସନରେ। ବର୍ତ୍ତମାନ ଆଜି ପାଇଁ ଏଇଠି ଭିଡ଼ିଓଟି ରଖୁଛି। ପୁଣି କୁମ୍ଭମେଳାର ଯାତ୍ରାର ଭିଡ଼ିଓ ଆପଣମାନେ ଦେଖିବେ, ମହାକୁମ୍ଭମେଳାର ଭିଡ଼ିଓ। ଆଉ ଆଜି ପାଇଁ ଜର୍ଣ୍ଣିର ଭିଡ଼ିଓ ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, please like, comment, share, subscribe କରିଦେବେ।
Train number 98427 Puri Anand Vihar Express from Puri to Anand Vihar Terminus via Kanpur.
ଏ ମୁହଁ ଧୋଇକି ଫ୍ରେଶ୍ ହେଇଯିବା।